ସାର୍, କ'ଣ କହିବେ, ଆଜି ଯେଉଁ ଆପଣ ନିର୍ବାଚନ ପ୍ରଚାରରେ ଆସିଛନ୍ତି ବେଲଗଛିଆ ପଞ୍ଚାୟତକୁ, କ'ଣ ସବୁ ଦେଖୁଛନ୍ତି, ଲୋକଙ୍କ କ'ଣ କ'ଣ ସବୁ ସମସ୍ୟା ଅଛି?
ସମସ୍ୟା ତ ଅନେକ ପ୍ରକାର ସମସ୍ୟା, ସମସ୍ୟା କହିଲେ ସରିବନି। ବିଜୁ ପକ୍କା ଘର କରି ଫଳକ ଦେଇକି ବିଲ୍ କରି ଖାଇ ଦେଉଛନ୍ତି। 22 ବର୍ଷ ସରକାର କେତେ କରପ୍ଟେଡ୍ ସରକାର ଆପଣମାନେ ଜାଣିଥିବେ। ମିଡ଼ିଆ ଭାଇ ତ ଭଲସେ ଜାଣିଥିବେ କେତେ କରପ୍ଟେଡ୍ ସରକାର। ଏ ଗୋଟେ ପାଇଖାନା ଘର ଦେଖନ୍ତୁ, ସେଠି ଭାଙ୍ଗିକି ରହିଛି, କିନ୍ତୁ 12,000 ବିଲ୍ ହେଇସାରିଛି। ଆଉ ବିଜେପି କଥା ନ କହିଲେ ଚଳିବ। 110 ଟଙ୍କା ଦେଇ ତେଲ ପକେଇବାକୁ ପଡ଼ୁଛି, 1100 ଟଙ୍କା ଦେଇ ଗ୍ୟାସ୍ କିଣିବାକୁ ପଡ଼ୁଛି। କେତେ କରପ୍ଟେଡ୍ ବିଜେଡି ଆଉ ବିଜେପି ସରକାର।
ସାର୍, ସେ ମୋଦି ସରକାର କହୁଛନ୍ତି "अच्छे दिन आएंगे", ଆଉ ନବୀନ ବାବୁ କହୁଛନ୍ତି ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି। କ'ଣ ସାର୍, ଏଇଟା ଲକ୍ଷ୍ୟ କରୁଛନ୍ତି ଆପଣ ଫିଲ୍ଡରେ?
ସ୍ୱଚ୍ଛ ଭାରତ, ନିର୍ମଳ ଭାବମୂର୍ତ୍ତି କହୁଛନ୍ତି। ଦିବ୍ୟଶଙ୍କର କେପର୍ଯ୍ୟନ୍ତ ଆରେଷ୍ଟ ହେଇପାରୁନାହିଁ। ମନ୍ତ୍ରୀ ପ୍ରତାପ ଜେନା କେତେ ବର୍ଷ ହେଲା ଆରେଷ୍ଟ ହେଇପାରୁନାହିଁ। ଆମର ଯେତେବେଳେ କଂଗ୍ରେସ ସରକାର ଅମଳରେ ଗୋଟେ କେସ୍ ହୋଇଥିଲା, ଅଞ୍ଜନା ମିଶ୍ର କେସ୍, ଆମେ ସ୍ୱଚ୍ଛତା ଦୃଷ୍ଟିରୁ 2.5 ବର୍ଷରେ ଆମେ ଇସ୍ତଫା ଦେଇଦେଲୁ। କିନ୍ତୁ ବର୍ତ୍ତମାନ ପ୍ରତିଦିନ ନାରୀମାନେ ସୁରକ୍ଷିତ ନୁହନ୍ତି, ଅନ୍ଧାର ରାସ୍ତାରେ ଚାଲିକି ଯାଇପାରୁନାହାନ୍ତି। ଆଉ କହୁଛନ୍ତି ଆଛେ ଦିନ କେବେ ଆସିବ?
ସାର୍, ଗ୍ରାଉଣ୍ଡ ଜିରୋରେ ସତ୍ୟର ସନ୍ଧାନ ଲାଇଭ୍ ଆପଣଙ୍କର ବର୍ତ୍ତମାନ ଯେଉଁ ନିର୍ବାଚନ ପ୍ରଚାର ତାକୁ କଭରେଜ କରୁଛି। ସାର୍, ବର୍ତ୍ତମାନ ଆପଣ ଯେହେତୁ ନିର୍ବାଚନ ପ୍ରଚାରରେ ଅଛନ୍ତି ଫିଲ୍ଡରେ, କ'ଣ ଦେଖୁଛନ୍ତି, କ'ଣ ବିକାଶ ହେଇଛି ଏ ପଞ୍ଚାୟତର?
ଆମେ ଅବିକା ବର୍ତ୍ତମାନ ଅଛୁ ବେଲଗାଛିଆ ଗ୍ରାମ ପଞ୍ଚାୟତର ଜୟପୁର ଗ୍ରାମରେ। ଦେଖନ୍ତୁ, କୌଣସି ପ୍ରକାର ବିକାଶ ହେଇନାହିଁ। ଖାଲି ବିକାଶ ନାଁରେ ଖାଲି ଲୁଟି ନେଇଛନ୍ତି ବିଜେଡ଼ି ସରକାର। 22 ବର୍ଷ ହେବ ଲୋକଙ୍କୁ ଏତେ ହଇରାଣ ହରକତ କରିକି ଖାଲି ଟଙ୍କିକିଆ ଚାଉଳରେ ମୁଣ୍ଡ ବିକିଦେଲା ଭଳିଆ ସେଇ ଟଙ୍କିକିଆ ଚାଉଳ ଦେଇଦେଲେ କ'ଣ ଲୋକଙ୍କର ସମସ୍ୟା ସମାଧାନ ହେଇଯିବ? ଟଙ୍କାଟା ଚାଉଳ କିଣିଲେ ତେଲ ରେଟ୍ ହେଲାଣି 100 ଟଙ୍କା। କେଉଁଠୁ ସେ ଲୋକ ଆଣିକି ଚଳିବେ? ଏଇଟା ବହୁତ ବଡ଼ ଭୁଲ କରୁଛନ୍ତି। ଏମିତି ହେଲେ ତ ରାଜସ୍ୱ ଖାଲି ହେଇଯିବ। ଆଜି ଜଣେ ପିଲା ଜନ୍ମ ହେଲା ପରେ ତା ମୁଣ୍ଡର 24,000 ଟଙ୍କାର ଋଣ ବୋଝ ହେଇକିରି ଜନ୍ମ ହେଉଛି ସେ ପିଲା। ତାପରେ ଆଉ ଗୋଟେ କଥା, ଯେଉଁ ଦେଖନ୍ତୁ, ଇଲେକ୍ଟ୍ରିକ୍ ପୋଲ୍ ମାନଙ୍କରେ ଯେଉଁ ଲାଇଟ୍ ଲାଗିଛି, ସେ ଲାଇଟ୍ର ଗ୍ୟାରେଣ୍ଟି 2 ବର୍ଷ ରହୁଛି। ଆମେ ଯଦି ସାଧାରଣ ଲାଇଟ୍ ଗୁଡ଼ା କିଣିବା, ତାର ଗ୍ୟାରେଣ୍ଟି ରହୁଛି 2 ବର୍ଷ। କିନ୍ତୁ ଏ ଲାଇଟ୍ ଲାଗିବାର ମାସେ ଭିତରେ ସେ ଲାଇଟ୍ ସବୁ ଖତମ, ମାନେ ଲାଇଟ୍ ଜଳୁନି। ସେ ଶିକ୍ଷାର କଥା ଆପଣଙ୍କୁ କହିଲେ ନ ସରେ। ଗଭର୍ଣ୍ଣମେଣ୍ଟ ଟିଚର୍ ମାନେ ଯେଉଁ 50-60 ହଜାର ଦରମା ନେଇ ବସୁଛନ୍ତି, ସେ ବସିକି ସେଇଠି ଗୁଲି ଖଟି କରୁଛନ୍ତି, ପରିବାର ତା ବିଷୟରେ ଆଲୋଚନା କରୁଛନ୍ତି ଖାଲି ସ୍କୁଲ ମାନଙ୍କରେ। ସେଇଟା ଆମେ କରେଇ ଦେବୁନୁ। ଆମେ ଇଲେକ୍ଟେଡ଼ ହେଲା ପରେ ଶିକ୍ଷାଟାକୁ ଆମେ କେମିତି ଡେଭଲପ୍ ହେବ, ସେ ବିଷୟରେ ଆମେ ଚିନ୍ତା କରିଛୁ। ତାପରେ ପାନୀୟ ଜଳ ସମସ୍ୟା, ମୁଖ୍ୟତଃ ମୁଣ୍ଡଳିରୁ ଯେଉଁ ପାନୀୟ ଜଳ ଯାଉଛି ଭୁବନେଶ୍ୱର ଆଉ ମୁଣ୍ଡଳିରୁ ଯାଉଛି ପାରାଦ୍ୱୀପ, ଦୀପ ତଳ ଅନ୍ଧାର ରହିଲା ଭଳିଆ ମୁଣ୍ଡଳିବାସୀ, ବାରଙ୍ଗବାସୀ ମାନେ ପାଣି ପାଇପାରୁନାହାନ୍ତି। ସେ ପାନୀୟ ଜଳ କେମିତି ଆମ ବାରଙ୍ଗବାସୀ ପାଇବେ ସେ?